Jagannath, welcome to my channel Sex ବ୍ୟୁଟିରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ମୁଁ ଡିସ୍କସନ୍ କରିବାକୁ ଯାଉଛି ଆମର ଦାନ୍ତ କିପରି ହ୍ୱାଇଟ୍ ଦେଖାଯିବ। ଆପଣମାନେ ତ ଜାଣିଥିବେ କି ଆମେ ଆମର ଫେସ୍ର ଯେତିକି କେୟାର ନେଉଛେ, ଆମେ ବି ସେତିକି ଦାନ୍ତରେ ବି କେୟାର ନେବା କଥା। ଯେହେତୁ ଆମେ ସମସ୍ତଙ୍କ ସାଙ୍ଗରେ ମିଶୁଛେ, ଆମର ଗୋଟେ ଇମ୍ପ୍ରେସନ୍ ଗୋଟେ ଥାଏ କି ହଁ, ଦାନ୍ତ ବି ହ୍ୱାଇଟ୍ ଦେଖାଗଲେ ଆହୁରି ଅଧିକ ସୁନ୍ଦର ଦେଖାଯିବ। ସୋ ମୁଁ ମୋ ଟିଥ୍କୁ ହ୍ୱାଇଟ୍ କରିବା ପାଇଁକା ଖାଲି ଆପଣମାନେ ତ ଯେକୌଣସି ପେଷ୍ଟ ୟୁଜ୍ କରିଥିବେ। ତ ମୁଁ ଏଠି କୋଲଗେଟ୍ ନେଇଛି। ଖାଲି କୋଲଗେଟ୍ ନେଲେ ଚଳିବନି, ୟା ସାଙ୍ଗରେ ମୁଁ ଆହୁରି ଦୁଇଟା ଜିନିଷ ବି ୟୁଜ୍ କରୁଛି, ଯେଉଁଟାକି ହେଉଛି ଆମର ବେକିଂ ସୋଡ଼ା। ଦେଖନ୍ତୁ, ମୁଁ ଏଠି ଘରେ ବେକିଂ ସୋଡ଼ା ତ ଆପଣଙ୍କ ଘରେ ନିହାତି ଭାବରେ ଥିବ ଆଶା କରୁଛି, ବଟ୍ ଏଇଟା ଆମ ଘରେ ଅଛି। ସୋ ମୁଁ ଏଇଟାକୁ ୟା ସାଙ୍ଗରେ ୟୁଜ୍ କରିଛି। ତା ସାଙ୍ଗରେ କିଛି ଅଦାର ରସ। ଏଇଟା ଦେଖନ୍ତୁ, ଅଦା ମୁଁ ଦେଖାଉଛି। ଆପଣମାନେ ଅଦାକୁ ଛେଚିକି ତା ରସ କାଢ଼ିଦେବେ ଏବଂ ପେଷ୍ଟ ଆପଣଙ୍କର ଯେତିକି ଦରକାର ପେଷ୍ଟ ୟୁଜ୍ କରିବା ପାଇଁକା, ଆପଣ ସେତିକି ପରିମାଣରେ ପେଷ୍ଟ କାଢ଼ିବେ ଏବଂ ବେକିଂ ସୋଡ଼ା ହାଫ୍ ଚାମଚ ପକାଇବେ। ଟୋଟାଲ୍ ମିକ୍ସ କରିଦେଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରିବେ ଏବଂ ଆପଣ ଯେମିତି ସକାଳୁ ଉଠିକି ଦାନ୍ତ ଘଷୁଛନ୍ତି, ସେଇ ଟାଇପ୍ର ଆପଣ ତାକୁ ସେଇ ପେଷ୍ଟକୁ ନେଇକି ଆପଣଙ୍କ ଦାନ୍ତରେ ୟୁଜ୍ କରିବେ। ଏମିତି କିଛି ଦିନ କରନ୍ତୁ ଆପଣମାନେ, 15 ଦିନ କିମ୍ବା ମାସେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ଏଟାକୁ ମୁଁ ନିଜେ ୟୁଜ୍ କରୁଛି, ଏଇଟା ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ସୋ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟାକୁ ସେୟାର କରିବି ବୋଲି। ଆପଣମାନେ ଏଇଟା ୟୁଜ୍ କରନ୍ତୁ, ବଢ଼ିଆ ରେଜଲ୍ଟ ଦେବ। ଆଉ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୁଁ ଆଉ ନୂଆ ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ସୋ ଗାଇସ୍, ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।